କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ବଣ୍ଡାଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଲାବାଡ଼ି ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟରେ ଜଣେ ପିଅନରେ ଚାଲିଛି ଚିକିତ୍ସା। କନ୍ଧମାଳ ଜିଲ୍ଲା ଏକ ପଛୁଆ ବର୍ଗ ଏବଂ ଆଦିବାସୀ ଅଞ୍ଚଳ ଅଟେ। ଏଠାକାର ଲୋକେ ଠିକ ସେବା ପାଇପାରୁଛନ୍ତି ନା ଉପଯୁକ୍ତ ଚିକିତ୍ସା ପାଉଛନ୍ତି? ଓଡ଼ିଶା ସରକାର ସ୍ୱାସ୍ଥ୍ୟ ଏବଂ ଶିକ୍ଷାକୁ ପ୍ରଥମ ସ୍ଥାନରେ ଦେଖୁଛନ୍ତି। ସରକାର ସ୍ୱାସ୍ଥ୍ୟ ପାଇଁ ଅଜସ୍ର ରାଶି ବ୍ୟୟ କରୁଥିବା ବେଳେ ଏହି ଗ୍ରାମର ଲୋକମାନେ କିଛି ବି ସୁବିଧା ପାଇପାରୁନାହାନ୍ତି। ଏଭଳି ଦେଖିବାକୁ ମିଳିଛି ବିଲାବାଡ଼ି ଗ୍ରାମରେ ଥିବା ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟରେ। ଆଦିବାସୀ ଅଞ୍ଚଳରେ ଚିକିତ୍ସା ଯୋଗାଇ ଦେବା ପାଇଁ ସରକାର ଏକ ଆୟୁର୍ବେଦିକ ଚିକିତ୍ସାଳୟ 1983 ମସିହାରେ ସ୍ଥାପନ କରାଇଥିଲେ। ଏହି ଚିକିତ୍ସାଳୟରେ ଜଣେ ଡାକ୍ତର ନାହାନ୍ତି କି କେବେ ଫାର୍ମାସିଷ୍ଟ ନାହାନ୍ତି। ଆମେ ଏହି ଚିକିତ୍ସାଳୟର ପିଅନ ଶ୍ରୀ କୁଳମଣି ମହାପାତ୍ରଙ୍କୁ ବୁଝିଥିଲୁ। ଗତ 6 ମାସ ହେଲା ଡାକ୍ତର ବଦଳି ହୋଇଯାଇଛନ୍ତି ଏବଂ 3 ବର୍ଷ ହେଲା ଫାର୍ମାସିଷ୍ଟ ବଦଳି ହୋଇଯାଇଛନ୍ତି। ବର୍ତ୍ତମାନ ଜଣେ ଡାକ୍ତର ଶ୍ରୀ ଭବସିନ୍ଧୁ ବରିଆନ ଇନଚାର୍ଜରେ ଅଛନ୍ତି। ଶ୍ରୀ ଡାକ୍ତର ବାଲିଗୁଡା ବ୍ଲକ କୁଟିକିଆ ଆୟୁର୍ବେଦିକ ଚିକିତ୍ସାଳୟରେ ଡାକ୍ତର ଅଛନ୍ତି। ସପ୍ତାହକୁ ଥରେ ମାତ୍ର ଏଠିକୁ ଆସନ୍ତି। ଆଉ ଡାକ୍ତର ନ ଆସିବା ଦିନ ରୋଗୀଙ୍କୁ ମୁଁ ଚିକିତ୍ସା କରେ। ଯଦି ମୁଁ ଚିକିତ୍ସା ନ କରିପାରିଲି, ମୁଁ ସାରଙ୍ଗଡ଼ ଡାକ୍ତରଖାନାକୁ ପଠାଏ ବୋଲି ଶ୍ରୀ ପିଅନ କୁଳମଣି ମହାପାତ୍ର ଜଣାଇଛନ୍ତି। ନନ୍ଦରାଜ ପ୍ରଧାନ କହିଛନ୍ତି, ଏଠିକାର ଲୋକଙ୍କୁ ସାଧାରଣ ଥଣ୍ଡା ଜ୍ୱର ଏବଂ ଝାଡ଼ାବାନ୍ତି ହେଲେ ଆମେ ବିଲାବାଡ଼ି ଠାରୁ 8 କିଲୋମିଟର ସାରଙ୍ଗଡ଼ ଡାକ୍ତରଖାନାକୁ ଚାଲିକି ଯାଉଛୁ। କିନ୍ତୁ ଘର ପାଖରେ ଡାକ୍ତରଖାନା ଥିଲେ ମଧ୍ୟ ଲୋକ ଉପଯୁକ୍ତ ଚିକିତ୍ସା ପାଇପାରୁନାହାନ୍ତି। ତେଣୁ ସରକାର ଏହି ଚିକିତ୍ସାଳୟରେ ଜଣେ ଡାକ୍ତରଙ୍କୁ ନିଯୁକ୍ତି କଲେ ଆମେ ଉପଯୁକ୍ତ ଚିକିତ୍ସା ପାଇପାରନ୍ତୁ ବୋଲି ଜଣାଇଛନ୍ତି।
ଆପଣ ପରିଚୟ?
ମୋର କୁଳମଣି ମହାପାତ୍ର, ଆଟେଣ୍ଡାଣ୍ଟ।
ଆଚ୍ଛା, ଏଠି ଡାକ୍ତର ଅଛନ୍ତି?
ହଁ, ଡାକ୍ତର ରହୁଥିଲେ। ଏବେ 2-3 ମାସ ହେଲା ଟ୍ରାନ୍ସଫର୍ ହେଇଯାଇଛି। ତାଙ୍କ ବଦଳରେ ଜଣେ ଅଛନ୍ତି ଆଇସିରେ।
ସେ
କୋଉଠିର ଡକ୍ଟର ଆଇସିରେ ଅଛନ୍ତି?
କୁଟିକା ଡକ୍ଟର।
ତାଙ୍କ ନାଁ?
ତାଙ୍କ ନାଁ ହେଉଛି ଭବସିନ୍ଧୁ ବରିଆ।
କେତେ ଦିନ, ସବୁଦିନ ଆସୁଛନ୍ତି ନା କୋଉଦିନ?
ସପ୍ତାହକୁ ଥରେ ଆସୁଛନ୍ତି। ତାଙ୍କ ଚାର୍ଜ ଅଛନ୍ତି ତ, ସପ୍ତାହକୁ ଥରେ ଆସୁଛନ୍ତି।
ଫାର୍ମାସିଷ୍ଟ?
ଫାର୍ମାସି ଭ୍ୟାକାନ୍ସି।
କେତେ ଦିନ ହେଲା?
ଆଉ ପ୍ରାୟ ହେଇଯିବ 7-8 ବର୍ଷ।
ଆପଣ ଏକା ଚଲାଉଛନ୍ତି ମେଡ଼ିକାଲକୁ?
ହଁ, ମୁଁ ଚଲାଉଛି। ମୁଁ ଡାକ୍ତର ନାହାନ୍ତି ଆଉ ମୁଁ ଚଲାଉଛି। ଡାକ୍ତର ଆସିଲେ ମେଡ଼ିସିନ ପତ୍ର ଦିଆହେଉଛି। କେତେବେଳେ ବାଇଚାନ୍ସ ଟିକେ ଟିକେ ଦିଆହେଉଛି, ନହେଲେ ନାହିଁ। ଡାକ୍ତର ନାହିଁ ବୋଲି କହିବାକୁ ପଡ଼ୁଛି।
ଆଚ୍ଛା, ରୋଗୀ ଆସନ୍ତି ଏଇଠି?
ରୋଗୀ ଆସନ୍ତି।
ରୋଗୀ ଯାହା ଆସୁଥିବେ, ତମେ ନିଜେ ମେଡିସିନ ଦଉଛ ନା ଡକ୍ଟରକୁ ପରାମର୍ଶ କରିକି ଦଉଛ ନା?
ନାଇଁ, ଡକ୍ଟର ପରାମର୍ଶ ପଚାର।
ଯୋଉଦିନ ଡକ୍ଟର ଆସିନଥିବେ, ସେଦିନ ମେଡିସିନ ବନ୍ଦ ନା କଣ?
ଆମେ ଦେଇପାରିବୁ କି?
କ'ଣ କହିବ ମେଡ଼ିକାଲ ବିଷୟରେ?
ମେଡ଼ିକାଲ ଆମର ଗାଁ ପାଖରେ ଅଛି, କିନ୍ତୁ ଡାକ୍ତର ପ୍ରାୟ 2-3 ମାସ ହେଲାଣି ସିଏ ଦେଖା ଦେଉନାହିଁ କି ଆସୁନାହିଁ। ଆଉ ଆମେ ମେଡ଼ିକାଲକୁ ରୋଗୀ ରୋଗ ହେଲେ ଆମେ ମେଡ଼ିକାଲକୁ ଗଲେ ଆମକୁ ଦେଖିଲା ସରିକି କବାଟ ବନ୍ଦ କରି କରି ଯାଇଥାଉଛି। ଆଉ ଏଇଟା ଛାଡ଼ିକି ଗଲେ ପ୍ରାୟ 8 କିଲୋମିଟର କି 9 କିଲୋମିଟର ଦୂରକୁ ଗଲେ ଯାଇ ଆମର ମେଡ଼ିକାଲରେ ଆମେ ଚିକିତ୍ସା ହେବାକୁ ପଡ଼ୁଛି। ଆଉ ଯଦି ଏହି ମେଡ଼ିକାଲଟା ଅଛି, ତାହେଲେ ଯଦି ସରକାର କୌଣସି ଦେଖୁନାହାନ୍ତି କିମ୍ବା କରୁନାହାନ୍ତି, ତାହେଲେ ଥିଲାର ମୂଲ୍ୟ କିଛି ନାହିଁ। ଏଣୁ ଆମର ଅନୁରୋଧ, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଯଦି ଅନ୍ୟ ଡାକ୍ତରଙ୍କୁ, ନୂତନ ଡାକ୍ତରଙ୍କୁ ଇଟେ ଅବସ୍ଥାପିତ କଲେ ଆମେ ସିଏ ରହିଲେ କିଛି ଆମେ ତା'ର ଚିକିତ୍ସାର ଫଳ ପାଇପାରିବୁ ବୋଲି ଆମର ଗାଁ ଲୋକଙ୍କର ଆଶା।
କି ନା?
ରାମ ସିଂ ପ୍ରଧାନ।
ଏ ଯେଉଁ ମେଡ଼ିକାଲକୁ ଆସିଲ, କ'ଣ ହେଉଛି ତମକୁ?
ଏ ହାତ ଫାଟୁଛି।
ହାତ ଫାଟିଛି?
ହଁ।
ଔଷଧ ଦେଲେ?
ଦେଲେ।
କିଏ ଦେଲେ ଡାକ୍ତରଖାନାରେ?
ଏ କୁଲମଣି ବାବୁ।
ସେ କ'ଣ ଅଛନ୍ତି କି? କୁଳମଣି କ'ଣ ଅଛନ୍ତି ଏଇ ଡାକ୍ତରଖାନାରେ?
ପିଅନ ଅଛି।
ଆଉ ଏଠି ଡାକ୍ତର ନାହାନ୍ତି?
ଏଠୁ ଡାକ୍ତର ନାହାନ୍ତି।
କେତେ ଦିନ ହେଲା ଡାକ୍ତର ନାହିଁ?
ହେଲାଣି ପ୍ରାୟ ଯିବା ଆସିବା କରୁଛି ଆଉ।
କେତେ ଦିନକୁ ଥରେ ଆସୁଛି ସେ?
ଡାକ୍ତର କେତେ ଦିନ ଥରେ ତ ଆସୁଥିବ ନା, ସପ୍ତାହ ଥରେ କି ମାସକୁ ଥରେ କି ଏମିତି କେବେ ତ ଆସୁଥିବ ନା?
ସପ୍ତାହ ଥରେ। ସପ୍ତାହ ଥରେ ଆସିଛି ଆଉ।
କନ୍ଧମାଳ ଜିଲ୍ଲା ବିଲାବାଡ଼ି ଗ୍ରାମରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ।
ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ